ଏ ସରକାର 7 ମାସ ହେଇସାରିଲେ ସୁଦ୍ଧା ଜମାରୁ ପରିପକ୍ୱ ନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ମଧ୍ୟ ପରିପକ୍ୱ ନୁହଁ, ସରକାର ମଧ୍ୟ ପୁରାପୁରି ବର୍ତ୍ତମାନ ଖାଲି କଥା କଥାରେ ଫାଇଲରେ ରହିଯାଇଛି। ତାଙ୍କ କଥା ଗୁଡ଼ା, ଯେଉଁ କଥା ଗୁଡ଼ା କହିଥିଲେ, ସେ କଥା ଗୁଡ଼ା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଯେଉଁ ସେ ମନ୍ତବ୍ୟ ସବୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକାରୀ କରୁନାହାନ୍ତି, କେବଳ ରଙ୍ଗ ମାରିବାରେ ବ୍ୟସ୍ତ ହେଇଯାଇଛନ୍ତି। ଗତ ସେସନରେ 2,65,000 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ହେଇଥିଲା। ପୁଣି ଅତିରିକ୍ତ ବଜେଟ୍ ପାଖାପାଖି 12,000 କୋଟି ଟଙ୍କାର ହେଲା। ତା ସତ୍ତ୍ୱେ ମଧ୍ୟ ସେ ପୁରୁଣା ପଇସା କେମିତି ଖର୍ଚ୍ଚ ହେବ ତାହା ଚିନ୍ତା ନ କରି କେବଳ ରଙ୍ଗ ମାରିବାରେ ବ୍ୟସ୍ତ। ପୁଣି କେମିତି ଖର୍ଚ୍ଚ ହେବ ତାହା ପୁଣି କାହା ପାଇଁ ଚିନ୍ତା ନାହିଁ। ଆଜି ବି ଯାଆନ୍ତୁ, ଗ୍ରାଉଣ୍ଡ ଜିରୋରେ ଡେଭଲପମେଣ୍ଟ ଶୂନ। ସରକାର 7 ମାସ ହେବା ପରେ ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ କିମ୍ବା ବ୍ଲକରେ, ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାର ଆ ଉପରେ ଗମ୍ଭୀରତାର ସହ ଚିନ୍ତା କରିବାର ଅଛି ଏବଂ କେମିତି ଉନ୍ନତିମୂଳକ କାମ କରାଯାଇପାରିବ, ବଜେଟ୍ ପଇସା କେମିତି ସରିବ, ତା ବିଷୟରେ କାମ କରିବାର ଅଛି। ଏବେ ପୁଣି ଫେବୃଆରୀ ମାସରୁ ନୂଆ ସେସନ୍ ଆରମ୍ଭ ହେବ। ସେସନରେ ପୁଣି ବଜେଟ୍ ପାସ୍ ହେବ। ପୁରୁଣା ପଇସା ସରିଲେ ତ ପୁଣି ନୂଆ ପଇସା ଖର୍ଚ୍ଚ ହେବ ନା। ତେଣୁ ପୁରୁଣା ପଇସା ଜଲ୍ଦି ସାରନ୍ତୁ ଏବଂ ଉନ୍ନତିମୂଳକ କାମ କରନ୍ତୁ, ଯାହାଫଳରେ ଓଡ଼ିଶାବାସୀ ଟିକେ ଉପକୃତ ହେଇପାରିବେ। ଏଠି କଥାରେ କଥାରେ ଅନେକ କଥା କହିଦେଉଛନ୍ତି, କାର୍ଯ୍ୟକାରୀ ଶୂନ, ଗ୍ରାଉଣ୍ଡ ଜିରୋ କାମ ଶୂନ। କ'ଣ ନୂଆ ଢାଞ୍ଚା କରିଛନ୍ତି କୁହନ୍ତୁ? ରଙ୍ଗ ବଦଳାଇବା କ'ଣ ନୂଆ ଢାଞ୍ଚା ନା ଆଉ କ'ଣ ଅଧିକ କ'ଣ କରିଛନ୍ତି? ଆଜି ଯାଏଁ କ'ଣ ଏମିତି ଅଧିକ କଲେ ଯେଉଁଟାକି ଆଗରୁ ନଥିଲା? ଯାହା ତ କରିଥିଲା କଂଗ୍ରେସ କରିଥିଲା। କଂଗ୍ରେସ ସରକାର ଯାହା ବି କରିଥିଲା, ତାହା ଆଜି ପର୍ଯ୍ୟନ୍ତ ଚିରଦିନ ପାଇଁ ରହିଲା ଭଳିଆ ସବୁ ହେଇଛି। କିନ୍ତୁ ଏ ସରକାର କ'ଣ କରିଛନ୍ତି? ସୁଭଦ୍ରା ଯୋଜନା ଗୋଟେ କରିଦେଲେ, କହିଥିଲେ କେତେ ବର୍ଷକୁ ବା 50,000 କହିଥିଲେ, ସେ 5 ବର୍ଷର 50,000 ଦେଉଛନ୍ତି। 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଚିଟଫଣ୍ଡ ଟଙ୍କା କୁଆଡ଼େ ଗଲା? ଏ ଦୁର୍ନୀତି ମୁକ୍ତ କରିବା ବଦଳରେ ଆଜି ଓଡ଼ିଶାରେ ପୁରା ଦୁର୍ନୀତି ବଢ଼ିଯାଇଛି। ଦିନ ଦାହାଡ଼େ ଝିଅଙ୍କୁ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି। ସରକାର କୌଣସି ପ୍ରକାରେ ଯେଉଁ ଜବାବ ଦେଇଛନ୍ତି ସେ ପ୍ରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। କେବଳ ଯୋଜନା କରିଦେଲେ ହୁଏ ନାହିଁ, ତା କାର୍ଯ୍ୟକାରିବାର ଅଛି। କାର୍ଯ୍ୟକାରୀ କରିଲେ ଯାଇ ସରକାରକୁ ଆମେ ମାନିବୁ ସରକାର ପରିପକ୍ୱ ହେଲା ବୋଲି। ତେଣୁ ମୁଁ ଯାହା ମନେ କରୁଛି ଏବଂ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ସବୁ ଜାଣିସାରିଲେଣି, ଏ ସରକାର ଜମାରୁ ପରିପକ୍ୱ ନୁହଁ। ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମ କରିପାରିଲା ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ କାର୍ଯ୍ୟକାରୀ କରିପାରିଲା ନାହିଁ। ଦେଖନ୍ତୁ, ଆଗରୁ ମଧ୍ୟ ଏ ଶିକ୍ଷାନୀତିଟା ଥିଲା, କଂଗ୍ରେସ ସରକାର ଯେତେବେଳେ ଥିଲା, ଏ ଶିକ୍ଷାନୀତି ଗୁଡ଼ା ଆଗରୁ ମଧ୍ୟ କାର୍ଯ୍ୟକାରୀ ହେଇ ଆସୁଥିଲା। କିନ୍ତୁ ଗତ ସରକାର ଶିକ୍ଷାରେ ଉନ୍ନତି ଆଣିବା କହି ବିଭିନ୍ନ ପ୍ରକାର ଅଦଳ ବଦଳ କରିଥିଲେ, ବହୁତ ପ୍ରକାର ପରିବର୍ତ୍ତନ କରିଥିଲେ, କିନ୍ତୁ କୌଣସି ପ୍ରକାର ଫଳସ୍ୱରୂପ ତାହା ଫଳପ୍ରଦ ହେଇପାରିଲା ନାହିଁ, ସଫଳତା ମଧ୍ୟ ଅର୍ଜନ କରିପାରିଲା ନାହିଁ। ଆଜି ଓଡ଼ିଶାର ଯଦି କଥା କୁହେ, ଶିକ୍ଷା ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରାପୁରି ନିମ୍ନମାନର ହେଇଯାଇଛି। ଆଜି ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ? କୌଣସି ଅଧିକରୁ ମାନେ ଅଧିକରୁ ଅଧାରୁ ଅଧିକ ସ୍କୁଲରେ ବାଉଣ୍ଡ୍ରି ନାହିଁ, ଟଏଲେଟ୍ ନାହିଁ, ଷ୍ଟାଫ୍ ନାହାନ୍ତି। ଏଠି କିନ୍ତୁ ସରକାର କହୁଛନ୍ତି ଶିକ୍ଷାନୀତି କରୁଛୁ। କ'ଣ ଶିକ୍ଷାନୀତି କରୁଛନ୍ତି? ଶିକ୍ଷାର ମୂଳଦୁଆ କେମିତି ଷ୍ଟ୍ରଙ୍ଗ ହେବ, ଶିକ୍ଷାର ଫାଉଣ୍ଡେସନ୍ କେମିତି ଷ୍ଟ୍ରଙ୍ଗ ହେବ, ତା ପାଇଁ ଚିନ୍ତା କରନ୍ତୁ। ଏଠି ବେକାରୀ ସମସ୍ୟା ବଢ଼ିଗଲାଣି। ଆଜି ପାଠ ପଢ଼ି ପିଲା ବେକାର ଅଛନ୍ତି, ଦାଦନ ଯାଉଛନ୍ତି, ସେମାନଙ୍କର କଥା କିଏ ବୁଝୁଛି? ବର୍ତ୍ତମାନ ପୁଣି ସରକାର କହୁଛନ୍ତି ସପ୍ତମରେ ପରୀକ୍ଷା ହେବ, ପଞ୍ଚମରେ ପରୀକ୍ଷା ହେବ। ସେଗୁଡ଼ା ତ ଆଗରୁ ହେଇ ଚାଲିଥିଲା, ପିଲା ଭଲ ପାଠ ପଢ଼ୁଥିଲେ। କିନ୍ତୁ ପୂର୍ବ ସରକାର ତାକୁ ବଦଳେଇକି ଆଜି ବର୍ତ୍ତମାନ ପୁରାପୁରି ପଥଭ୍ରଷ୍ଟ କରିଦେଇଛି ଶିକ୍ଷା ବିଭାଗକୁ। ଆଜି ପୁଣି କହୁଛନ୍ତି ବାଲ ଶିକ୍ଷା ନା କ'ଣ ଗୋଟେ କହୁଛନ୍ତି, କ'ଣ ଶିଶୁ ବାଟିକା କରୁଛନ୍ତି। ଶିଶୁ ବାଟିକା ପୁଣି ପଞ୍ଚମ, ଚତୁର୍ଥ ପଞ୍ଚମ ବର୍ଷରେ ଶିଶୁ ବାଟିକା, ପୁଣି ଷଷ୍ଠ 6 ବର୍ଷ ହେଲେ ପରେ ଯାଇକରି ପୁଣି ପିଲା ପ୍ରଥମ ଶ୍ରେଣୀ ଜଏନ୍ କରିବ। ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରୀ ହେବା ଦରକାର, ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେବା ଦରକାର। ପିଲାଙ୍କୁ ସେ ଧରଣର ଶିକ୍ଷା ଦେବା ଦରକାର। ଆଉ ପ୍ରାଇମେରୀ ଟିଚରଙ୍କୁ ଯଥାଶୀଘ୍ର ଯେତିକି ଖାଲି ପଡ଼ିଛି ପଦବୀ ତାର ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାହେଲେ ଯାଇକି ଫାଇଦା ହେଇପାରିବ। ଏ ଶିଶୁ ବାଟିକା କରନ୍ତୁ କି ସେ ବାଲ ବାଟିକା କରନ୍ତୁ କି ଯାହା ଯୋଜନା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଠି ପଦବୀ ପୂରଣ ହେବ ନାହିଁ, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ସ୍ଥାପନ ହେବ ନାହିଁ, ତାହେଲେ ଉନ୍ନତି ହେଇପାରିବ ନାହିଁ, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଇପାରିବ ନାହିଁ।